ପିଲାଙ୍କ ପାଇଁ କାଳ ହେଉଛି କଫ୍ ସିରପ୍। ଚାରି ରାଜ୍ୟରେ କୋଲ୍ଡରିଫ୍ କଫ୍ ସିରପ୍ ବ୍ୟାନ୍। ମଧ୍ୟପ୍ରଦେଶ, ତାମିଲନାଡୁ, କେରଳ ଓ ରାଜସ୍ଥାନରେ କୋଲ୍ଡରିଫ୍ କଫ୍ ସିରପ୍କୁ ବ୍ୟାନ୍ କରାଯାଇଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 11 ପିଲାଙ୍କ ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାରିଟି ରାଜ୍ୟରେ କଫ୍ ସିରପ୍ ବିକ୍ରି ଉପରେ ନିଷେଧାଦେଶ ଜାରି କରିଛନ୍ତି ସରକାର। ଏହା ସହିତ ମଧ୍ୟପ୍ରଦେଶର ଜଣେ ଡାକ୍ତର ଗିରଫ ହୋଇଛନ୍ତି। ମାସକ ମଧ୍ୟରେ 11 ଜଣ ଶିଶୁଙ୍କ ମୃତ୍ୟୁ ପରେ ଏବେ ସାରା ଦେଶରେ ଆତଙ୍କ। ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ ରୋକ ଲଗାଉଛନ୍ତି କର୍ତ୍ତୃପକ୍ଷ। ସେପଟେ 2 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ କଫ୍ ସିରପ୍ ନ ଦେବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର ଛଅଟି ରାଜ୍ୟ ତଥା ହିମାଚଳ, ଉତ୍ତରାଖଣ୍ଡ, ଗୁଜରାଟ, ତାମିଲନାଡୁ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ 19ଟି ଫାର୍ମାସି କାରଖାନା ଉପରେ ତଦନ୍ତ ଆରମ୍ଭ କରିଛି Central Drugs Standard Control Organisation। ତେବେ ଆଇସିଏମ୍ଆର୍ ଓ ଏମ୍ସ ଅଧୀନ ଏକ ବିଶେଷଜ୍ଞ ଦଳ ମଧ୍ୟ ନମୁନା ପରୀକ୍ଷା କରୁଛନ୍ତି। ସେପଟେ କଫ୍ ସିରପ୍କୁ ନେଇ ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଓ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏହା ସହିତ Central Drugs Standard Control Organisation ତାମିଲନାଡୁକୁ ଚିଠି ଲେଖାଯାଇଛି। କୋଲ୍ଡରିଫ୍ ସିରପ୍ କମ୍ପାନୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ କୋଲ୍ଡରିଫ୍, ଇଏ କଫ୍ ସିରପ୍, ଇଏ କେତେ ମାରାତ୍ମକ ହେଉଛି ପିଲାଙ୍କ କ୍ଷେତ୍ରରେ, ଯାହାର ଆମେ ଦେଖୁଛେ କିଭଳି ଭାବରେ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି?
ଦୀପ୍ତି ମ୍ୟାଡାମ, ନମସ୍କାର ଆଉ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଦେଖନ୍ତୁ, ୟା ଭିତରେ ଯାହା ମୋର ଯେତିକି ଜ୍ଞାନ ଅଛି, ତା ଭିତରେ ମୁଁ କହିବି ଯେ ରାଜସ୍ଥାନର କେସ୍ ଅଲଗା ଏବଂ ଇଏ ତାମିଲନାଡୁ କେସ୍ ହଉଛି ଅଲଗା। ମଧ୍ୟପ୍ରଦେଶ ତା ଭିତରେ ସ୍ୟାଣ୍ଡୱିଚ ହେଇଛି। କିଛି ପୋର୍ସନ ରାଜସ୍ଥାନ ଫ୍ୟାକ୍ଟ୍ରିର ଔଷଧ ଖାଇଛନ୍ତି ଆଉ କେତେ ଗୁଡେ କୋଲ୍ଡରିଫ୍ ନେଇଛନ୍ତି। କୋଲ୍ଡରିଫ୍ ର କମ୍ପାନୀର କାରଖାନାଟା ହଉଛି ପଣ୍ଡିଚେରୀରେ। ତ ରାଜସ୍ଥାନର ଯୋଉ କଫ୍ ସିରପ ଥିଲା, ସେଇଟା ହଉଛି ଡେକ୍ସଟ୍ରୋମିଥୋରଫାନ ହାଇଡ୍ରୋବ୍ରୋମାଇଡ। ସେଇ ଔଷଧଟା କଣ କରେ ନା ବ୍ରେନରେ କଫ୍ ସେଣ୍ଟରକୁ ଡିପ୍ରେସ କରେ, ବନ୍ଦ କରିଦିଏ, ସବୁ କାଶ ହୁଏ ନାହିଁ। ବଟ୍ ସେ 6 ବର୍ଷର କମ ପିଲାକୁ ଦବା ପାଇଁ ସେଇଟା ନୁହେଁ, ଯୋଗ୍ୟ ନୁହେଁ। ଦୁସରା ହଉଛି ଯେ ଯୋଉ ତାମିଲନାଡୁରେ କରାଯାଉଛି ଯୋଉ କୋଲ୍ଡରିଫ୍, ସେଟା ହଉଛି ଡାଇ ଇଥାଇଲ ଗ୍ଲାଇକେନ, ଯୋଉଟା କି ଆମର ପେଣ୍ଟ ତିଆରି କରିବା ଇଏରେ, ପେଣ୍ଟରେ ସେଇ ଓଟା ପକାଯାଏ ଡାଇଲୁଟ କରିବା ପାଇଁ ପେଣ୍ଟକୁ। ସେଇଟା ହାଇଲି ଟକ୍ସିକ ଏବଂ ତାର ପ୍ରାୟ 48%ରୁ ଉର୍ଦ୍ଧ୍ୱ ଏ କଫ୍ ସିରପରେ ମିଶିଛି। ତେଣୁ ସେ ଯେତେବେଳେ ରହିବ, ଏଥିରେ ଆକ୍ୟୁଟ କିଡନୀ ଫେଲିଓର ହବ ପିଲାଙ୍କର। ଏଇ ଦିଟାକ ନେଇକିରି ଏତେ ବେଶୀ ପରିମାଣରେ ଯୋଉ ପେଣ୍ଟର ଡାଇଲୁଏଣ୍ଟ, ଆମେ ଯଦି ପେଣ୍ଟ ବି ପିଇଦବା, ଆମ ଓଡିଆରେ ଗୋଟେ କହନ୍ତି, ଶଳା ମାହାଳିଆ ପାଇଲେ ପେଣ୍ଟ ବି ପିଇଦବ। ତେଣୁ ସେଇ ପେଣ୍ଟର ଯୋଉ ବିଷାକ୍ତ ଜିନିଷ ଅଛି ଡାଇଇଥାଇଲ ଗ୍ଲାଇକେନ, ସେ 48 ଉପରେ, 48.9% ବୋଧେ। ତ ସେଗୁଡିକ ଯୋଉ ଏଇଟା ଡାଇଲୁଟ କରିବା ପାଇଁ ବା ତିଆରି କରିବା ପାଇଁ ମିଶା ହେଇଛି, ସେଇଟା ପିଲାଙ୍କ ପାଇଁ ବିଷାକ୍ତ। ଆଉ 6 ବର୍ଷର କମ ପିଲାକୁ କଫ୍ ସିରପ ଦବା କଥା ନୁହେଁ, ସ୍ପେସିଆଲି ଯୋଉଗୁଡାକ ବ୍ରେନ ସେଣ୍ଟରରେ ଡିପ୍ରେସ କରିବ, ବ୍ରେନ ସେଣ୍ଟର କଫ୍ ସେଣ୍ଟରକୁ ଦବା କଥା ନୁହେଁ, କିନ୍ତୁ କେହି ମାନୁନାହାନ୍ତି। ଦ୍ୱିତୀୟ କଥା ହଉଛି, ଏଇ ସିରପ ଗୁଡିକ ଦୋକାନରେ ଫ୍ରିଲି ମିଳୁଛି, ପ୍ରେସକ୍ରିପସନ ଦରକାର ନାହିଁ। ଲୋକ ଗଲେ ସିଧା ଔଷଧ ଦୋକାନରୁ କିଣିକିରି ଆଣିଲେ, ତା ବି ତ ରେଗୁଲେସନ ନାହିଁ ଠିକ କିରି। ଆମ ଭଳିଆ ଦେଶରେ ଚାରି ହାତରେ ଗୋଟେ ଔଷଧ ଦୋକାନ, ଏମିତି କଣ ହୁଏ? ଡେଭଲପ କଣ୍ଟ୍ରି ଏମିତି ନାହିଁ।
ବିଲକୁଲ, ଏବଂ ୟାକୁ ନେଇକି, ଏଇ କଫ୍ ସିରପକୁ ନେଇକି ବର୍ତ୍ତମାନ ତଦନ୍ତ ବି କରାଯିବ ଏବଂ ଗୋଟେ ଟିମ୍, ଯାହାକୁ କୁହାଯାଉଛି ଯେ Central Drug Standard Control Organisation, ତାମିଲନାଡୁକୁ ଚିଠି ବି ଲେଖାଯାଇଛି, ଯାହା ସୂଚନା ଆସୁଛି। ଧନ୍ୟବାଦ ଆପଣଙ୍କୁ। ବିଶିଷ୍ଟ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।